ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଯେହେତୁ ଓଡ଼ିଶାକୁ ମୌସୁମୀ ଆସି ସାରିଲାଣି, ବର୍ଷା ଦିନ ଚାଲି ଆସିଲାଣି, ତ ବର୍ଷା ତ ଜୋରଦାର ଚାଲିଛି। ସକାଳୁ ଆମ ଆଡ଼େ ବର୍ଷା ହେଇକି ଛାଡ଼ିକି ଥରେ ଗଲାଣି। ତ ମୁଁ ରୋଷେଇ କରିଛି, ତ ସେଥିପାଇଁ ଏତେ ସ୍ୱେଟିଂ ହେଇଛି। ଆଉ ସକାଳୁ ତ ଏତେ ଜଲ୍ଦି ବ୍ଲଗିଂ ପାଇଁ ଭିଡ଼ିଓ ବନେଇ ପାରିଲିନି, ତ ଭାବିଲି ଏବେଠୁ ଷ୍ଟାର୍ଟ କରିନେଉଛି। ତ ଟାଇମ୍ ପାଖାପାଖି ଏବେ ହେଇଗଲାଣି 10:30। ପୁଅ ତାର ସକାଳୁ ବ୍ରେକଫାଷ୍ଟ କରି ଶୋଇଥିଲା, ଏଇନା ଉଠିକି। ଡୁଗୁ, ଏ ଡୁଗୁ, ହାଇ କର, ହାଇ। ଡିଜେ ଡିଜେ, କ'ଣ ଖାଉଛ ତମେ? ଦେଖେଇଦେଲ ଟିକେ। ଲଲିପପ୍। ତ ପୁଅ ତାର ଉଠିଗଲା। ପୁଅ ଏବେ ଖାଇବ ସିଝା, ତାର ଟାଇମ୍ ହେଇଗଲାଣି। ଆଉ ସିଝାରେ ପୁଅର ଆପେଲ୍, ଗାଜର ଏବଂ ବିଟ୍ରୁଟ୍ ଏହା ସବୁ ପଡ଼ିକି ହେଉଛି। ଆଉ ଡାଲି ଭାତ ତ ଖାଉଛି, ସେଥିପାଇଁ ମୁଁ ଡାଲି ମିକ୍ସ କରୁନି। ଆଉ ତାର ଟାଇମ୍ଟା ହେଉଛି ସକାଳୁ ବ୍ରେକଫାଷ୍ଟ ଛତୁଆ ନେବ, ନହେଲେ ସାରଲାକ୍ ନେବ। ପୁଣି 10ଟାରୁ 11ଟା ଭିତରେ ସିଝା ଖାଇବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆକ୍ଚୁଆଲି ତାକୁ ଶୁଶୁ ଲାଗିଲା, ସେଥିପାଇଁ କହିଲା, ମାମା, ମୋ ପ୍ୟାଣ୍ଟ ଖୋଲିଦିଅ। ତ ସେ ଯାଇଛି ବାହାରକୁ ବାଥରୁମ୍। ଆଉ ଆକ୍ଚୁଆଲି ସେ କହିଦେଉଛି, ତାକୁ ଶୁଶୁ କି ପଟି ଯାହା ଲାଗିଲେ ସେ କହିଦେବ, ମାମା, ମୋତେ ଶୁଶୁ ଲାଗିଲାଣି, ପଟି ଲାଗିଲାଣି, ପଦାରେ ଯାଇକି କରିକି ଆସିବ। ଆଉ ସେଇଟା ଗୋଟେ ଗୁଡ୍ ବିହେଭିଅର୍ ପିଲାମାନଙ୍କର। ଆଉ ମୁଁ ଆଣିକି ରଖିଛି, ବୋଉ ଖୁଆଇଦେବି। ସକାଳୁ ସକାଳୁ ଡାଲି ଭାତ ହେଇସାରିଲାଣି। ଗୋଟା ପୋଟଳ ତାକୁ ମସଲା ଦେଇକି ଭାଜିବି, ସଜନା ଶାଗ ଭାଜିବି, ବାଇଗଣ ଭର୍ତ୍ତା କରିବି, ଆଉ ଦେଖିବା କଲରା ପତ୍ରର ବରା କରିବି। ଆଜି ବର୍ଷା ପାଗକୁ ଗୋଟେ ସାଧା ଥାଳି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଲଞ୍ଚ ପାଇଁ। ଆଉ ଏମିତି ପ୍ରିପାରେସନ୍ ଚାଲିଛି। ଆଉ ପୁଅକୁ ଖୁଆଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜିର ଦିନଟି ମୋର କେମିତି ଗଲା। ପାଇଁ ରେଡ଼ି। ଏଗୁଡ଼ା ସବୁ ଏଇଠି ରଖିଛି, ସଜାଡ଼ିନି। ଏବେ ରହିଗଲା ତାର ସିଝା ଆସିଯାଇଛି, ପୁଅ ଖାଇବ। ହଉ। ଏଇଠି ଖାଇ, ତମେ ଖାଇଦେଲେ କ୍ୟାମେରାରେ ଦେଖିଦେବେ ସମସ୍ତେ ଟିକେ। ଖାଇବ କକି ଖାଇବ? ଡୁଗୁ ବାବା, ଡୁଗୁ ବାବା, ଡୁଗୁ ବାବା। କକି ଖାଅ ନା, କକି ଖାଅ। ଓ ଦେଖିବୁ ଏ କେତେ ସାରା ମେଡ଼ିସିନ। କହିଲ ଆକ୍ଚୁଆଲି ଏଇଟା ଭାଇଟାମିନ୍ସ ଗୁଡ଼ା ପୁଅର। ହେଉଛି ଆଜିର ଆମର ଲଞ୍ଚ: ଡାଲି, ଗରମା ଗରମ ସଜନା ଶାଗ ଭଜା, ବାଇଗଣ ଭର୍ତ୍ତା, ପୋଟଳ ଭଜା, ଏ ହେଉଛି କଲରା ପତ୍ର ପିଠଉ ଭଜା, ଆମ୍ବ, କଞ୍ଚା ଲଙ୍କା। ଡୁଗୁ ତାର ଏଠି ଖାଉଛି। ଆମର ଏଠି ଖାନା।
ମାମା।
ଦିଅ ଖଣ୍ଡେ ଦିଅ।
ବାବାକୁ ଦବାନି? ଦେଖ, ଗୋଟେ ଛୁଆ କାନ୍ଦୁଛି, ବାବାକୁ ଦବାନି ବୋଲି କହୁଛି। ବାବା ଖାଇବେନି? ହଉ, ଗୋଟେ ଫଟୋ ମାରିବା ଦେଖିବା। ଅନେଇଲ ଟିକେ। ହଉ, ଆମେ ଏବେ ଲଞ୍ଚ କରୁଛୁ, ତ ପୁଣି ଦେଖା ହବ ଇଭିନିଂରେ। ହଉ, ଅବି ଟିକେ ଡେରିରେ ଆସିଲି, କାରଣ ବହୁତ ଜୋରରେ ବର୍ଷା ହେଉଥିଲା ନା ବାହାରେ, ସେଥିଲାଗି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ। ତ ଏବେ ସନ୍ଧ୍ୟାବେଳ ହେଇଗଲାଣି, ବର୍ଷା ପୁରା ପାଗ, ବର୍ଷାର ମାହୋଲ। ଅପି ବି ଅଫିସରୁ ପଳେଇ ଆସିଲେଣି।
ପୁଅ ତାର ଏଠି ବସିକି ଫୋନ୍ ଦେଖୁଛି। ଆଉ ମୋର ରାତି ରୋଷେଇ ସରିଗଲାଣି, ପରଟା ଭଜା, କ୍ଷୀର ବି ଗରମ କଲି, ପୁଅର ବି ରୁଟି ବତୁରେଇ ଦେଇଛି। ଦେଖୁଛି ପୁଅ। ଡୁଗୁ, ବୁଲି ଯିବା? ବୁଲି ମୀନା ବଜାର। ତ ଏବେ ଟିକେ କ'ଣ ଦେଖିବା ହବ। ଆଉ ଏଇ ଇଭିନିଂ ଟାଇମ୍ରେ ଟିକେ ବର୍ଷା କମିବାରୁ ଏବେ ଆମେ ଚାଲିଲୁ ମୀନା ବଜାର।
ବାବା।
ଆଉ ରଥଯାତ୍ରା ଯେଉଁ ମୀନା ବଜାର ପଡ଼ିଛି, ଏବେ ତ ଆମର ପାଖାପାଖି ଠାକୁର ରହିବେ 9 ଦିନ, 10-12 ଦିନ ମୀନା ବଜାର ପଡ଼େ। ଆଉ ବି ରେଡ଼ି, ମୁଁ ବି ରେଡ଼ି।
କୁଆଡ଼େ ଯାଉଛ? ଦୋଳି ଖେଳି।
ଦେଖିଆ ଦେଖିଆ, କିଏ ଦୋଳି ଖେଳିବ?
ନାଇଁ, ପଳେଇଯାଉଛି।
ଚାଲନ୍ତୁ ଯିବା ମୀନା ବଜାର, ଦେଖାଉଛି କ'ଣ କ'ଣ ପଡ଼ିଛି।
ଘଣ୍ଟା। ହଉ, ମାମାକୁ ଛାଡ଼ି।
ଇଏ ହେଉଛି ଆମର ଗୁଣ୍ଡିଚା ବାଡ଼ି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଇଏ ହେଉଛି ଗୁଣ୍ଡିଚା ବାଡ଼ିର ଦୃଶ୍ୟ।